ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ବହୁତ ଜଣଙ୍କର ଏହା ଡାଉଟ୍ ରହୁଛି ଯେ ଯେଉଁମାନଙ୍କର ବି ଏବେକା ସମୟରେ ଟ୍ରାଫିକ୍ ଚାଲାଣ ଜେନେରେଟ୍ ହେଉଛି ଆଉ ଟ୍ରାଫିକ୍ ଚାଲାଣକୁ ଅନଲାଇନ୍ରେ ପେମେଣ୍ଟ କରିବାକୁ କୁହାଯାଉଛି, ତ ଆପଣମାନେ ସେଇ ପେମେଣ୍ଟ କେମିତି ଆପଣମାନଙ୍କର ଟ୍ରାଫିକ୍ ଚାଲାଣର ପେମେଣ୍ଟକୁ କମ୍ପ୍ଲିଟ୍ କରିପାରିବେ ତ ଅନଲାଇନ୍ ପ୍ରୋସେସ୍ରେ, ଚାଲନ୍ତୁ ଆଜିର ଭିଡ଼ିଓରେ ଏହି ବିଷୟରେ କଥା ହୋଇଯିବା। ତ ଏଥିପାଇଁ ଆପଣମାନଙ୍କୁ ସିମ୍ପଲି ସାରଥୀ ପରିବହନର ଇ ଚାଲାଣ ପେଜ୍କୁ ଆସିବାକୁ ପଡ଼ିବ। ଏଥିପାଇଁ ମୁଁ ଆପଣଙ୍କୁ ଡାଇରେକ୍ଟ ଲିଙ୍କ୍ ଡେସ୍କ୍ରିପସନ୍ରେ ପ୍ରୋଭାଇଡ଼ କରିଦେଇଛି। ଆପଣମାନେ ଡେସ୍କ୍ରିପସନ୍ରେ କ୍ଲିକ୍ କରିକି ଏଇ ଇଣ୍ଟରଫେସ୍କୁ ଆସିଯିବେ। ଦେନ୍ ଏଠାକୁ ଆସିଲା ପରେ ସିମ୍ପଲି ଆପଣମାନଙ୍କୁ ଦେଖନ୍ତୁ, କିଛି ଏଇଭଳିଆ ଇଣ୍ଟରଫେସ୍ ଦେଖିବାକୁ ମିଳୁଛି। ତ ଏଠାରେ ଆପଣମାନଙ୍କୁ ସାଇଡ଼୍ରେ ହିଁ ଆପଣଙ୍କୁ ଅପସନ୍ ମିଳିଯାଉଛି ଚାଲାଣ ଡିଟେଲ୍ସର, ମାନେ ଆପଣମାନଙ୍କ ଚାଲାଣର ଡିଟେଲ୍ସ ଆପଣ ଚେକ୍ କରିବା ପାଇଁ ସିମ୍ପଲି ଏଠାରୁ ଆପଣମାନଙ୍କ ପାଖରେ ଅପସନ୍ ରହିଛି। ତ ଏଠାରେ ଆପଣମାନେ ଚାଲାଣ ନମ୍ବର ସାହାଯ୍ୟରେ ସର୍ଚ୍ଚ କରିପାରିବେ, ଆପଣଙ୍କର ଭେହିକଲ୍ ନମ୍ବର ଦେଇକି ସର୍ଚ୍ଚ କରିପାରିବେ କିମ୍ବା ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ନମ୍ବର ଦେଇକି ସର୍ଚ୍ଚ କରିପାରିବେ। ତ ଚାଲାଣ ନମ୍ବର ବେସିକଲି ଆପଣମାନଙ୍କର ଯେଉଁ ଚାଲାଣ ଜେନେରେଟ୍ ହୋଇଛି, ସେଠାରେ ଯେଉଁ ଆପଣମାନଙ୍କୁ ଗୋଟେ ରିସିପ୍ଟ ପ୍ରୋଭାଇଡ଼ କରାଯାଇଥିବ ଟ୍ରାଫିକ୍ ପୁଲିସ ତରଫରୁ, ତ ସେଇ ରିସିପ୍ଟରେ ହିଁ ଆପଣମାନଙ୍କର ଚାଲାଣ ନମ୍ବରଟି ଆପଣଙ୍କୁ ମିଳିଯିବ। ତ ସେଇ ଚାଲାଣ ନମ୍ବର ସାହାଯ୍ୟରେ ଆପଣମାନେ ଏଠାରେ ପ୍ରୋସେସ୍କୁ କମ୍ପ୍ଲିଟ୍ କରିପାରିବେ। ତ ଚାଲାଣ ନମ୍ବର ପାଇଁ ଆପଣମାନଙ୍କୁ ଦେଖନ୍ତୁ, ଏଠାରେ ଆପଣଙ୍କୁ ଏଣ୍ଟର କରିବାକୁ ପଡ଼ିବ। ତ ଏଠାରେ ମୁଁ ଚାଲାଣ ନମ୍ବରଟି ଦେଇଦେଉଛି। ଚାଲାଣ ନମ୍ବର ଦେଲା ପରେ ଆପଣମାନଙ୍କୁ ସିମ୍ପଲି ତଳେ ଯେଉଁ କ୍ୟାପଚା ଆସୁଛି, ତ କ୍ୟାପଚା ଆପଣଙ୍କୁ ଏଠାରେ ଏଣ୍ଟର କରିବାକୁ ପଡ଼ିବ। କ୍ୟାପଚା ଏଣ୍ଟର କରିକି ଯେମିତି ଆପଣ ଗେଟ୍ ଡିଟେଲ୍ସରେ କ୍ଲିକ୍ କରିବେ, ଆପଣଙ୍କର ଚାଲାଣର ଡିଟେଲ୍ସଟି ସର୍ଚ୍ଚ ହୋଇକି ଆସିଯିବ। ତ ମୁଁ ଏଠାରେ ଦେଖାଇ ଦେଉଛି ଆପଣଙ୍କୁ। ତ ଗେଟ୍ ଡିଟେଲ୍ସରେ କ୍ଲିକ୍ କଲା ପରେ ଆପଣଙ୍କର ଦେଖନ୍ତୁ, ଏଠାରେ ଚାଲାଣର ଡିଟେଲ୍ସ ଶୋ ହୋଇଯିବ। ତ ଚାଲାଣରେ ଆପଣମାନଙ୍କର ଚାଲାଣର ନମ୍ବର, ଆପଣଙ୍କର ଯାହା ନାଁରେ ଚାଲାଣଟି ଜେନେରେଟ୍ ହୋଇଛି ତାଙ୍କର ନାଁ, ଆପଣଙ୍କର DL ବା RCର ନମ୍ବର, ଆପଣଙ୍କର ଚାଲାଣ ନମ୍ବର ଆଉ ଚାଲାଣର ଡେଟ୍ ସବୁକିଛି ଏଠାରେ ଆସିଯିବ। ତ ଏଠାରେ ସାଇଡ଼୍ରେ ଆପଣ ଦେଖିପାରୁଥିବେ, ଏଠାରେ ପ୍ରିଣ୍ଟ ଚାଲାଣର ଅପସନ୍ ଆସୁଛି। ଏଠାରେ ଯଦି ଆପଣ ପ୍ରିଣ୍ଟ ଚାଲାଣକୁ ଆପଣ ପ୍ରିଣ୍ଟ କାଢ଼ିବାକୁ ଚାହୁଁଛନ୍ତି, ଏଠାରେ ଆପଣ ପ୍ରିଣ୍ଟ କାଢ଼ି ପାରିବେ। ଆଣ୍ଡ ରିସିପ୍ଟର ଅପସନ୍ ଦେଖନ୍ତୁ, ଏଠାରେ ହାଇଲାଇଟ୍ ହୋଇନାହିଁ, because ଆମେମାନେ ଏପର୍ଯ୍ୟନ୍ତ ପେମେଣ୍ଟ କରିନାହୁଁ। ପେମେଣ୍ଟ କମ୍ପ୍ଲିଟ୍ କଲା ପରେ ହିଁ ଆମେମାନେ ରିସିପ୍ଟ କାଢ଼ିପାରିବା। ତ ରିସିପ୍ଟ କାଢ଼ିବା ପାଇଁ ସିମ୍ପଲି ଆମକୁ ଫାଷ୍ଟ ପେମେଣ୍ଟ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତ ଏଠାରେ ପେ ନାଉରେ କ୍ଲିକ୍ କରିବେ। ପେ ନାଉରେ କ୍ଲିକ୍ କଲା ପରେ ଆପଣଙ୍କର ମୋବାଇଲକୁ ଭେରିଫିକେସନ୍ କରିବାକୁ ପଡ଼ିବ। ତ ମୋବାଇଲ ଭେରିଫିକେସନ୍ ପାଇଁ ଏଠାରେ ଆପଣଙ୍କର ମୋବାଇଲ ନମ୍ବର ଏଠାରେ ଏଣ୍ଟର କରିବେ ଆଉ ମୋବାଇଲ ନମ୍ବର ଏଣ୍ଟର କରିକି ସିମ୍ପଲି ଆପଣଙ୍କୁ ସେଣ୍ଡ OTPର ଅପସନ୍ରେ କ୍ଲିକ୍ କରିବାକୁ ପଡ଼ିବ। ତ ଯେମିତି OTP enter କରିକି ଏଠାରେ ସବମିଟ୍ କରୁଛନ୍ତି, ତାପରେ ଆପଣଙ୍କର ନେକ୍ସଟ ପେଜ୍ଟି ଆସିଯିବ। ତ ଦେଖନ୍ତୁ, ଏଠାରେ ଆମର ପେମେଣ୍ଟ ଗେଟୱେଟି ଆସିଯାଇଛି, ଯେଉଁଠାରେ କି ଆପଣମାନଙ୍କୁ ପେମେଣ୍ଟର ଗେଟୱେକୁ ସିଲେକ୍ଟ କରିବାର ଅଛି, ଯାହାକି ଆଉ IFMS, ମାନେ ଆମକୁ ଟ୍ରେଜେରୀ ଚାଲାଣ ମାଧ୍ୟମରେ ପେମେଣ୍ଟ କରିବାକୁ ପଡ଼ିବ। ତ ଏଠାରେ ଆପଣଙ୍କୁ ସିଲେକ୍ଟ କରିଦେବାର ଅଛି ଆଉ ଯେଉଁ ଏଠାରେ ଟର୍ମ ଆଣ୍ଡ କଣ୍ଡିସନ୍ ଆସୁଛି, ସିମ୍ପଲି ତାହାକୁ ଏଗ୍ରି କରିଦିଅନ୍ତୁ। ଦେନ୍ ଏଠାରେ ଯେଉଁ କଣ୍ଟିନ୍ୟୁର ଅପସନ୍ ଆସୁଛି, ଏଠାରେ ଜଷ୍ଟ ଆପଣ କ୍ଲିକ୍ କରିଦେବେ। ଦେନ୍ ଦେଖନ୍ତୁ, ଆମର ରିଡାଇରେକ୍ଟ ପେଜ୍ ହୋଇଯାଇଛି ଇ ଚାଲାଣ ପୋର୍ଟାଲକୁ ଆଉ ଏଠାରେ ଆମର ଚାଲାଣ ମଧ୍ୟ ଜେନେରେଟ୍ ହୋଇଯାଇଛି 1000ର। ଯେହେତୁ ଆମର 1000ର ପେମେଣ୍ଟ କରିବାର ଥିଲା, ସିମ୍ପଲି ଏଠାରେ ଆମକୁ ନେକ୍ସଟରେ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଏଠାରେ ପେମେଣ୍ଟର ଅପସନ୍ ଆମ ପାଖକୁ ଆସିଯାଉଛି। ତ ଆମେମାନେ ପେମେଣ୍ଟ ଡେବିଟ୍ କାର୍ଡ଼ ମାଧ୍ୟମରେ କରିବା ଆଉ ଟ୍ରାଏ କରନ୍ତୁ ଆପଣମାନେ ବି ଡେବିଟ୍ କାର୍ଡ଼ ମାଧ୍ୟମରେ ପେମେଣ୍ଟ କରିବା ପାଇଁ, କାହିଁକିନା ଏଠାରେ ହିଁ ପେମେଣ୍ଟଟି କ୍ଲିଅର୍ ହୋଇଥାଏ ମୋଷ୍ଟ ଅଫ୍ the case. ତ ସିମ୍ପଲି ଆମମାନଙ୍କୁ ଏଠାରେ ପେମେଣ୍ଟ ଗେଟୱେ ଗୋଟେ ବାଛି ନେବାର ଅଛି। ତ ମୁଁ ଏଠାରେ ବାଛି ନେଉଛି। ତାପରେ ଏଠାରେ ଆପଣମାନଙ୍କୁ କିଛି ରିମାର୍କସ୍ ଦେଇଦେବାର ଅଛି। ଦେନ୍ ଏଠାରେ ଆକ୍ସେପ୍ଟ କରିକି ସବମିଟ୍ କରିଦେବାର ଅଛି। ଆଉ ଏଠାରେ କ୍ରେଡ଼ିଟ୍ କାର୍ଡ଼ କିମ୍ବା ଡେବିଟ୍ କାର୍ଡ଼ର ଡିଟେଲ୍ସ ଦେଇକି ସିମ୍ପଲି ସବମିଟ୍ କରନ୍ତୁ ଆଉ ଏଠାରେ OTP authenticate କରିଦିଅନ୍ତୁ। ଦେନ୍ OTP authenticate କଲା ପରେ ଆପଣମାନଙ୍କର ଟ୍ରାଞ୍ଜାକ୍ସନ୍ଟି ଏଇଭଳିଆ ରିଡାଇରେକ୍ଟ ହୋଇଯିବ, ଆପଣଙ୍କ ଟ୍ରାଞ୍ଜାକ୍ସନ୍ଟି ସକ୍ସେସଫୁଲି କମ୍ପ୍ଲିଟ୍ ହୋଇଯିବ। ତ ଦେଖନ୍ତୁ, ଆମର ଟ୍ରାଞ୍ଜାକ୍ସନ୍ଟି ଏବେକା ସମୟରେ ସକ୍ସେସଫୁଲି କମ୍ପ୍ଲିଟ୍ ହୋଇଯାଇଛି ଆଉ ଏଠାରେ ଆମର ରିସିପ୍ଟ ମଧ୍ୟ ଜେନେରେଟ୍ ହୋଇଛି। ବଟ୍ ଏଠାରେ ଆପଣଙ୍କୁ ଜଷ୍ଟ କିଛି ସମୟ ୱେଟ୍ କରିବାର ଅଛି, 30 ସେକେଣ୍ଡ, ବେସିକାଲି 30 ସେକେଣ୍ଡ ୱେଟ୍ କରିବାର ଅଛି। ଅଟୋମେଟିକ୍ ଆପଣମାନଙ୍କର ନେକ୍ସଟ IFMS ମାନେ ଟ୍ରେଜେରୀ ପୋର୍ଟାଲକୁ ରିଡାଇରେକ୍ଟ କରିଦେବ। ତ ଏଠାରେ ଟିକେ ୱେଟ୍ କରନ୍ତୁ। ଦେଖନ୍ତୁ, ଆମର ଚାଲାଣଟି ସକ୍ସେସଫୁଲି ସବମିଟ୍ ହୋଇଯାଇଛି ଆଉ ଆମର ଯାହା ବି ପେମେଣ୍ଟ ଅଛି ତାହା କମ୍ପ୍ଲିଟ୍ ହୋଇଯାଇଛି। ଏବେ କଥା ହେବା, ପେମେଣ୍ଟ କମ୍ପ୍ଲିଟ୍ କଲା ପରେ ଆପଣମାନେ ରିସିପ୍ଟକୁ କେମିତି ଡାଉନଲୋଡ଼୍ କରିପାରିବେ। ତ ଦେଖନ୍ତୁ, ପେମେଣ୍ଟ ଅଟୋମେଟିକ୍ ଏଇଭଳିଆ ଆପଣମାନଙ୍କୁ ଅପସନ୍ ଦେଖେଇବ ଯେତେବେଳେ ବି ଆପଣ ପେମେଣ୍ଟ କମ୍ପ୍ଲିଟ୍ କରିପାରିବେ। ତ ଦେଖନ୍ତୁ, ଏମିତି ଟ୍ରେଜେରୀ ଚାଲାଣ ପେମେଣ୍ଟ କରିସାରିଲା ପରେ କିଛି ଏଇଭଳିଆ ଆପଣଙ୍କୁ ଏରର୍ ଦେଖେଇବ। ତ ଏହା ଆପଣମାନେ ଭାବନ୍ତୁନି ଯେ ଆପଣଙ୍କର ପେମେଣ୍ଟରେ କିଛି ଫେଲ୍ ହୋଇଗଲା ବା ପେମେଣ୍ଟ ପ୍ରୋବ୍ଲେମ୍ ହେବ। ଏଥିପାଇଁ ଆପଣମାନଙ୍କୁ ଗୋଟେ କାମ କରିବାର ଅଛି। ସିମ୍ପଲି ଆପଣମାନଙ୍କୁ ପୁଣି ଥରେ ତ ରିସିପ୍ଟକୁ ଡାଉନଲୋଡ଼୍ କରିବା ପାଇଁ ସିମ୍ପଲି ଆପଣମାନଙ୍କୁ ପେମେଣ୍ଟ ଆପଣଙ୍କର ଯେଉଁ ହୋଇଛି ତାହାକୁ ଭେରିଫାଏ କରିବାକୁ ପଡ଼ିଥାଏ। ତ ପେମେଣ୍ଟ ଭେରିଫାଏ କରିବା ପାଇଁ ସିମ୍ପଲି ଆପଣ ପୁଣି ଥରେ ସେମ୍ ଫାର୍ଷ୍ଟ ପେଜ୍କୁ ଆସିଯାଆନ୍ତୁ ଆଉ ଏଠାରେ ଆପଣଙ୍କର ପୁଣି ଥରେ ଚାଲାନ ନମ୍ବରକୁ ଏଣ୍ଟର କରିକି କ୍ୟାପଚାକୁ ଏଣ୍ଟର କରିଦିଅନ୍ତୁ। ତାପରେ ସିମ୍ପଲି ଆପଣଙ୍କୁ ଗେଟ୍ ଡିଟେଲ୍ସରେ କ୍ଲିକ୍ କରିବାର ଅଛି। ତାପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କର ରିସିଭ୍ର ଅପସନ୍ଟି ହାଇଲାଇଟ୍ ହୋଇଯାଇଛି ଆଉ ଏଠାରେ ଆପଣଙ୍କୁ ରିସିପ୍ଟ ପ୍ରିଣ୍ଟ କରିବା ପାଇଁ ଅପସନ୍ ଦେଖାଉଛି। ତେବେ ଯଦି ଆପଣମାନଙ୍କର ପେମେଣ୍ଟ ଫାର୍ଷ୍ଟ ଟାଇମ୍ ହୋଇଥିବ ଆଉ ଆପଣମାନଙ୍କର ପେମେଣ୍ଟଟି ଭେରିଫାଏ ନ ହୋଇଥିବ, ଦେନ୍ ଆପଣ ଏଠାରେ ଯେଉଁ ପେମେଣ୍ଟ ଭେରିଫାଏ ଅପସନ୍ ଶୋ କରୁଛି, ଏଠାର ତଳେ ଆପଣଙ୍କୁ ଗୋଟେ ଭେରିଫାଏର ଅପସନ୍ ଶୋ କରିବ। ସିମ୍ପଲି ସେଠାରେ ଯେମିତି ଆପଣ କ୍ଲିକ୍ କରିଦେଉଛନ୍ତି, ଆପଣଙ୍କର ପେମେଣ୍ଟଟି ଭେରିଫାଏ ହୋଇଯିବ। ଦେନ୍ ଆପଣଙ୍କୁ ରିସିପ୍ଟ ଡାଉନଲୋଡ଼ କରିବା ପାଇଁ ଅପସନ୍ ଆସିଯିବ ଆଉ ରିସିପ୍ଟରେ ଆପଣ କ୍ଲିକ୍ କଲା ପରେ ଆପଣମାନଙ୍କୁ କିଛି ଏଇଭଳିଆ ପେମେଣ୍ଟ ରିସିପ୍ଟଟି ମିଳିଯିବ। ଏହାକୁ ଆପଣ ପ୍ରିଣ୍ଟ କାଢ଼ିକି ରଖିପାରିବେ। ତ ବର୍ତ୍ତମାନ ସମୟରେ ଟ୍ରାଫିକ୍ ଚାଲାନ ପେମେଣ୍ଟ କରିବାର ଏହା ରହିଛି ପୁରାପୁରି ଫୁଲ୍ ପ୍ରୋସେସ୍। ତ ଆଶା କରୁଛି ଇନଫର୍ମେସନ୍ଟି ଆପଣଙ୍କ ପାଇଁ ବହୁତ ୟୁଜଫୁଲ୍ ହୋଇଥିବ। ଯଦି ଆପଣମାନଙ୍କର ବର୍ତ୍ତମାନ ସମୟରେ କୌଣସି ବି ଟ୍ରାଫିକ୍ ଚାଲାନ ଆସିଛି ଆଉ ଆପଣ ପେମେଣ୍ଟ କରିବାକୁ ଚାହୁଁଛନ୍ତି ଅନଲାଇନ୍ରେ, ଏହି ପ୍ରୋସେସ୍କୁ ଫଲୋ କରିକି ଆପଣ ପେମେଣ୍ଟ କରିପାରିବେ। ତ ଆଶା କରୁଛି ଇନଫର୍ମେସନ୍ଟି ଆପଣଙ୍କୁ ଭଲ ଲାଗିଥିବ। ତେବେ ଯଦି ଇନଫର୍ମେସନ୍ଟି ଆପଣଙ୍କ ପାଇଁ ୟୁଜଫୁଲ୍ ହୋଇଥାଏ, ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରିବେ ଆଣ୍ଡ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ଆଉ ଗୋଟେ ଇନଫର୍ମେସନ୍ ଭିଡ଼ିଓ ସହିତ। ଧନ୍ୟବାଦ।